ଅକ୍ସଫୋର୍ଡ ଭ୍ୟାକ୍ସିନ୍ କୋଭିସିଲ୍ଡର ଭାରତରେ ହେବ ମାନବ ପରୀକ୍ଷଣ। ଭାରତରେ ଏହି ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ଦେଇଛି ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ବା ଡିସିଜିଆଇ। ଟିକା ପ୍ରସ୍ତୁତ କରିବା ପାଇଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହ ସହବନ୍ଧିତ ଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଏହି ମାନବ ପରୀକ୍ଷଣ କରିବ। ଅକ୍ସଫୋର୍ଡ ଟିକାର ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣର ଉତ୍ସାହପ୍ରଦ ଫଳାଫଳ ମିଳିଥିବା ନେଇ ଚଳିତ ମାସର ଆରମ୍ଭରେ ବିଭିନ୍ନ ମେଡିକାଲ ଜର୍ନାଲରେ ରିପୋର୍ଟ ପ୍ରକାଶ ପାଇଥିଲା। ଟିକା ଦେବାର 56 ଦିନ ଭିତରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ଟି ସେଲ୍ ନିର୍ମାଣ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଥିଲା। ଏହି ରିପୋର୍ଟ ପରେ କୋଭିସିଲ୍ଡ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଦେଶର 5ଟି ସ୍ଥାନରେ ଅକ୍ସଫୋର୍ଡ ଟିକାର ମାନବୀୟ ପରୀକ୍ଷଣ କରାଯିବ ବୋଲି ପୂର୍ବରୁ ସୂଚନା ଦେଇଥିଲେ ବାୟୋଟେକ୍ନୋଲୋଜି ବିଭାଗର ସଚିବ ରେଣୁ ସ୍ୱରୂପ। ତେବେ ଅକ୍ସଫୋର୍ଡ ଭ୍ୟାକ୍ସିନକୁ ଭାରତରେ ପରୀକ୍ଷଣ ପାଇଁ ଅନୁମତି ମିଳିଛି। କୋଭିସିଲ୍ଡ ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ତେବେ ଏ ନେଇ ଅନୁମତି ପ୍ରଦାନ କରିଛି ଡିସିଜିଆଇ। ତେବେ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଭଲ ଫଳପ୍ରଦ ଦେବା ପରେ ଏହାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଡାକ୍ତର ମନୋଜ ସାହୁ ଯୋଡ଼େଇଛନ୍ତି। ତେବେ ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଅକ୍ସଫୋର୍ଡର ଯେଉଁ ଟିକାଟି ରହିଛି କୋଭିସିଲ୍ଡ, ଏହା ଭାରତରେ ମାନବ ପରୀକ୍ଷଣ କରାଯିବ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ। କିନ୍ତୁ କୁହାଯାଉଛି ଯେ ଏହାର ପ୍ରଥମ ପର୍ଯ୍ୟାୟ ଭଲ ଫଳପ୍ରଦ ଦେଇଛି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, କରୋନା କେଉଁଠି ନା କେଉଁଠି ଧୀରେ ଧୀରେ ସ୍ଥିତିକୁ ଗୋଟିଏ ଜଟିଳ ଆଡ଼ିକି ନେଲାଣି, 18 ଲକ୍ଷ ପାର କଲାଣି। ଏଭଳି ସମୟରେ ଏହିସବୁ ଟିକା ଯଦି କାର୍ଯ୍ୟ କରୁଛି, ତାହେଲେ ନିହାତି ଆମେ କରୋନାଠୁ ଦୂରେଇ ପାରିବା ବା କରୋନାକୁ ମାତ୍ ଦେଇପାରିବା। ଏହା କହିବେ କି ଆପଣ?
ନମସ୍କାର। 160 ପ୍ରକାର ଟିକାର ପରୀକ୍ଷଣ ବିଷୟରେ ଚାଲିଛି। ସବୁଠୁ ଆଗରେ ଅଛନ୍ତି ଅକ୍ସଫୋର୍ଡ ଟିକା। 6ଟା ଟିକାର ଯୋଉ ଫେଜ୍ 3 ଟ୍ରାଏଲ ଏବେ ପୃଥିବୀରେ ଆରମ୍ଭ ହୋଇସାରିଛି। ଅକ୍ସଫୋର୍ଡ ଟିକାର ଯୋଉ ଜିନିଷ କହୁଥିଲେ ଆପଣ ଲିପି ମ୍ୟାଡାମ, ଯେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟର ପରୀକ୍ଷା ବହୁତ ସଫଳ ଅଛି। 1000ରୁ ବେଶୀ ଭଲେଣ୍ଟିୟରଙ୍କ ଦେହରେ ଦେଖାଯାଇଛି। ଭ୍ୟାକ୍ସିନ ବହୁତ ସେଫ୍ ଅଛି, ଇଫେକ୍ଟିଭ ଅଛି। ଏବେ ତାହାର ମାନବ ପରୀକ୍ଷଣ ଫେଜ୍ 2, ଫେଜ୍ 3 ଟ୍ରାଏଲ ଅଗଷ୍ଟ ମାସରେ କରିବା ପାଇଁ ଡିସିଜିଆଇ ଅନୁମତି ଦେଇଛନ୍ତି ସିରମ ଇନଷ୍ଟିଚ୍ୟୁଟକୁ। ସିରମ ଇନଷ୍ଟିଚ୍ୟୁଟ ହେଉଛି ପୃଥିବୀର ସବୁଠୁ ବଡ ସଂସ୍ଥା ଭ୍ୟାକ୍ସିନ ପ୍ରଡକ୍ସନରେ, ଯିଏକି ଅଗ୍ରଣୀ ଭୂମିକା ଗ୍ରହଣ କରନ୍ତି ବିଶ୍ୱରେ। ଏବେ ଫେଜ୍ 2, ଫେଜ୍ 3 ଟ୍ରାଏଲ କରାଯିବ ଭାରତରେ। 1600 ହେଲ୍ଦି ଭଲେଣ୍ଟିୟରଙ୍କ ଦେହରେ ପରୀକ୍ଷଣ କରାଯିବ, ଯେଉଁମାନଙ୍କ ବୟସ 18 ବର୍ଷରୁ ବେଶୀ। ସେଥିପାଇଁ 17ଟା ବହୁତ ପ୍ରିମିୟର ସେଣ୍ଟରକୁ ଚୁଜ୍ କରାଯାଇଛି। ସେମାନଙ୍କ ଦେହରେ ପରୀକ୍ଷଣ କରିବା ସମୟରେ 2ଟି ଇଞ୍ଜେକ୍ସନ ଦିଆଯିବ 4 ସପ୍ତାହ ବ୍ୟବଧାନରେ। ଏଇ ଟିକାର ଆମେ ଦେଖି ସାରିଛୁ, ଖାଲି ୟୁକେରେ ନୁହଁ, ଏବେ ବ୍ରାଜିଲରେ, ସାଉଥ ଆଫ୍ରିକାରେ ମଧ୍ୟ ପରୀକ୍ଷଣ ଚାଲିଛି। ବହୁତ ସେଫ୍ ଅଛି, ଇଫେକ୍ଟିଭ ଅଛି। ସେଇ ଟିକାରେ ଆମେ ଏବେ ଦେଖିବୁ ଆମ ଭାରତୀୟ ମାନଙ୍କ ପାଇଁ ସେଫ୍, ଇଫେକ୍ଟିଭ ଅଛି କି ନାହିଁ। ଆମେ ଆଶା କରିଛୁ ସେଫ୍ ରହିବ, ଇଫେକ୍ଟିଭ ରହିବ। କିନ୍ତୁ ଫେଜ୍ 2, ଫେଜ୍ 3 ଟ୍ରାଏଲ ଯେତେବେଳେ ସରିଯିବ, ଆମେ ତା ସଫଳତା ଜାଣିପାରିବୁ। ବହୁତ ଭଲ ଜିନିଷ କଣ, ଯେହେତୁ ସିରମ ଇନଷ୍ଟିଚ୍ୟୁଟ ପୃଥିବୀରେ ସବୁଠୁ ବଡ ଭ୍ୟାକ୍ସିନ ପ୍ରଡକ୍ସନ ସଂସ୍ଥା, ସିଏ କହିଛନ୍ତି ବିଲିୟନ ଅଫ ଡୋଜେସ୍ ସିଏ ପ୍ରସ୍ତୁତ କରିଦେବେ ଭାରତ ପାଇଁ। ତେଣୁ ବହୁତ ଭଲ ଖବର ଯେ ଏଇ ଜିନିଷ ଆରମ୍ଭ ହବାକୁ ଯାଉଛି ଆମ ଭାରତରେ। ଆଉ ଗୋଟେ ଜିନିଷ, ଯୋଉ ମାନେ ସିରମ ଇନଷ୍ଟିଚ୍ୟୁଟ ବିସିଜି ଭ୍ୟାକ୍ସିନେସନର ପରୀକ୍ଷଣ ମଧ୍ୟ ଚାଲୁ ରଖିଛନ୍ତି। ସିରମ ଇନଷ୍ଟିଚ୍ୟୁଟ ଆମେରିକା ସାଙ୍ଗରେ କୋଡାଜେନିକ୍ସର ମଧ୍ୟ ରିସର୍ଚ୍ଚ ଚାଲିଛି। କିନ୍ତୁ ଏଇଟା ଏଇ ସମୟରେ ବହୁତ ଭଲ ଖବର, ଯୋଉ ଜିନିଷ ଲିପି ମ୍ୟାଡାମ ଆପଣ କହୁଥିଲେ, ସଂଖ୍ୟା ବହୁତ ବଢି ଚାଲିଛି ଭାରତରେ। ଯଦି ବିଶ୍ୱରେ ଦେଖିବେ, ଭାରତ ଏବେ 3 ନମ୍ବର ସ୍ଥାନରେ ଅଛି, କିନ୍ତୁ ଭାରତରେ ଯୋଉ ସଂଖ୍ୟା ବଢୁଛି, ସେଇ ସଂଖ୍ୟା ସବୁଠୁ ଆଗରେ ଅଛି। ଭାରତର ଗ୍ରୋଥ ରେଟ୍ ଅଛି 3.6%, ଆମେରିକାର ଗ୍ରୋଥ ରେଟ୍ 1.6%, ବ୍ରାଜିଲର ଗ୍ରୋଥ ରେଟ୍ 2%, 2.2%। ମାନେ ତିନିଟା ରାଷ୍ଟ୍ର ଯୋଉଠି ଆଗରେ ଅଛନ୍ତି, ତାଠୁ ଭାରତର ଗ୍ରୋଥ ସବୁଠୁ ଆଗରେ ଅଛି। ତେଣୁ ବହୁତ ବଢି ଚାଲିଛି। ତେଣୁ ଏଇ ସମୟରେ ଯଦି ଗୋଟେ ସବୁଠୁ ଭଲ ଖବର ଯେ ଟିକାର ରିସର୍ଚ୍ଚ ଏବେ ଭାରତରେ ଆରମ୍ଭ ହବାକୁ ଯାଉଛି, ଆଉ ଯଦି ସଫଳତା ଆମକୁ ମିଳେ ଫେଜ୍ 3 ଟ୍ରାଏଲରେ, ଅଳ୍ପ ଦିନ ଭିତରେ, କିଛି ମାସ ଭିତରେ ଏଇ ଟିକା ସମସ୍ତଙ୍କ ପାଇଁ ଏଭେଲେବୁଲ ହେଇପାରିବ ଆଉ କରୋନାରୁ ମୁକ୍ତି ମିଳିପାରିବ।
ତେବେ ଡକ୍ଟର ସାହୁ, ଭାରତରେ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ କରାଯିବ, ଯାହା ଆପଣ କହୁଥିଲେ ଭାରତୀୟଙ୍କ ଉପରେ ଏହା ପରୀକ୍ଷଣ କରାଯିବ। ତେବେ ମଧ୍ୟ ଏହାର ଭିତରେ ଆଶା ମଧ୍ୟ କରାଯାଉଛି ହୁଏତ ଏହା ଭଲ ରେଜଲ୍ଟ ଯଦି ଦେବ, ତେବେ ଏହାର ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ? କରୋନା ମୁକାବିଲାରେ ଏହା କୋଭ୍ୟାକ୍ସିନ୍ ପରୀକ୍ଷା ମଧ୍ୟ ସାମିଲ ହୋଇପାରିବ କି ଏହି ଟିକାଟି?
ଏଇ ଯୋଉ କୋଭ୍ୟାକ୍ସିନ ଏବେ ଫେଜ୍ 1 ଟ୍ରାଏଲରେ ଅଛି। ଫେଜ୍ 1 ଟ୍ରାଏଲରେ ଯୋଉ ଇନଷ୍ଟିଟ୍ୟୁସନରେ ଯୋଉମାନଙ୍କ ଦେହରେ ପରୀକ୍ଷଣ କରାଯାଇଛି, ସବୁଠୁ ଭଲ ଜିନିଷ ଆମେ ୟାକୁ ଆରମ୍ଭ କରିଥିଲୁ ଜୁଲାଇ 15 ତାରିଖରେ। ଆଜି ପର୍ଯ୍ୟନ୍ତ ଯେଉଁମାନେ ନେଇଛନ୍ତି ଟୀକା, ତାଙ୍କ ଦେହରେ ପାର୍ଶ୍ୱ ପ୍ରତିକ୍ରିୟା ବିଷୟ ଦେଖାଯାଇନି। ତେଣୁ କୋଭ୍ୟାକ୍ସିନର ପରୀକ୍ଷଣ ବହୁତ ସେଫ୍ ଅଛି, ବହୁତ ଭଲ ଜିନିଷ। କିନ୍ତୁ ଏବେ ଯୋଉ ସିରମ ଇନଷ୍ଟିଚ୍ୟୁଟ ଅକ୍ସଫୋର୍ଡର ଟୀକା ପରୀକ୍ଷଣ କରୁଛନ୍ତି, ତାର ଫେଜ୍ 1, ଫେଜ୍ 2 ଟ୍ରାଏଲ ଅଲରେଡି ୟୁକେରେ ସରିଯାଇଛି, ବହୁତ ଫଳପ୍ରଦ ଅଛି। ତାର ଫେଜ୍ 2, ଦ୍ୱିତୀୟ ଏବଂ ତୃତୀୟ ହେଉଛି ଶେଷ ପର୍ଯ୍ୟାୟ, ଯୋଉଟା ଆମେ ଭାରତରେ କରିବାକୁ ଯାଉଛୁ। ଯଦି ଏହା ସଫଳତା ବହୁତ ମିଳେ, ଯେହେତୁ ସଫଳତା ମିଳିଛି ଆମକୁ ଫେଜ୍ 1, ଫେଜ୍ 2 ଟ୍ରାଏଲରେ, ସମସ୍ତେ ଆଶା ବାନ୍ଧି ବସିଛୁ ଯେ ଫେଜ୍ 3 ଟ୍ରାଏଲ ମଧ୍ୟ ସଫଳତା ମିଳିବ ଭାରତରେ। ଫେଜ୍ 3 ଟ୍ରାଏଲର ଯେତେବେଳେ ସଫଳତା ମିଳିଯିବ, ଆମେ ଦେଖିବୁ ସେଫ୍ ଅଛି ଆଉ ବହୁତ ଇଫେକ୍ଟିଭ ଅଛି ଭାଇରସ ଇନଫେକ୍ସନକୁ ପ୍ରିଭେଣ୍ଟ କରିବା ପାଇଁ। ତାପରେ ରେଗୁଲେଟରୀ ଅଥରିଟିକୁ ପରମିଶନ ମଗାଯିବ ଭାଇରସର ପ୍ରଡକ୍ସନ ପାଇଁ। ଯେତେବେଳେ ପରମିଶନ ମିଳିଯିବ, ସେତେବେଳେ ମାସ୍ ପ୍ରଡକ୍ସନ ହବ, ଭାରତୀୟ ମାନଙ୍କ ପାଇଁ କେମିତି ଆଭେଲେବଲ ହେଇପାରିବ। ତେଣୁ କୋଭ୍ୟାକ୍ସିନ ହଉଛି ଆମ ଭାରତର ଇଣ୍ଡିଜେନସ୍ ଟୀକା, ଯୋଉଟା ଆମେ ଭାରତରେ ବାହାର କରିଛୁ। ତାର ପରୀକ୍ଷଣ ଏବେ ସଫଳ ଭାବରେ ଚାଲିଛି। କିନ୍ତୁ ଏଇ ଯୋଉ ଅକ୍ସଫୋର୍ଡ ଟୀକା, ଯୋଉଟା ସିରମ ଇନଷ୍ଟିଚ୍ୟୁଟ କରିବାକୁ ଯାଉଛି, ସେ ଟିକେ ଆଗରେ ଅଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ସଫଳତା ମିଳିପାରିବ, ଏହାର ମାସ୍ ପ୍ରଡକ୍ସନ ହେଇପାରିବ।
ଧନ୍ୟବାଦ ଡକ୍ଟର ସାହୁ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ